ତଳମୁଣ୍ଡରେ ବଢୁଛି ପାଣି। ପୂର୍ଣ୍ଣମୀ ଥିବାରୁ ଟାଣୁନି ସମୁଦ୍ର। ତିର୍ତ୍ତୋଲ ଓ କୁଜଙ୍ଗ ଅଞ୍ଚଳରେ ବଢୁଛି ବନ୍ୟା ଜଳ। ଅନେକ ଗାଁର ସ୍ଥିତି ବେହାଲ। ବନ୍ୟା ଆଶଙ୍କା ଟଳିଥିଲେ ବି ଟଳିନି ଦୁର୍ଦ୍ଦଶା। ହୀରାକୁଦରେ ଆଉ 6 ଗେଟ୍ ବନ୍ଦ, 12 ଗେଟ୍ ଦେଇ ଜଳ ନିଷ୍କାସନ। ସେପଟେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। ଆଜିଠୁ ବଢିବ ବର୍ଷା। 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କିଏ ହେବ ପଞ୍ଜାବର ନୂଆ କ୍ୟାପ୍ଟେନ୍? 11ଟାରେ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ବସିବ କଂଗ୍ରେସ ବିଧାୟକ ଦଳ ବୈଠକ। ମୁଖ୍ୟମନ୍ତ୍ରୀ ରେସ୍ରେ ସୁନୀଲ ଜାଖଡ଼ ଆଗରେ ରହିପାରନ୍ତି ଦୁଇ ଉପମୁଖ୍ୟମନ୍ତ୍ରୀ। ମହାକାଶ ଯାତ୍ରା କରି ଫେରିଲେ ଚାରି ସାଧାରଣ ନାଗରିକ। ସମୁଦ୍ରରେ ଓହ୍ଲାଇଲା ସ୍ପେସ୍ ଏକ୍ସର ଡ୍ରାଗନ କ୍ୟାପସୁଲ। ପୃଥିବୀ କକ୍ଷରେ 3 ଦିନ ପରିକ୍ରମା କରି ଫେରିଲେ ତିନି ଆମେରିକୀୟ। ରାଜଧାନୀ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଆଉ ଦୁଇ ବାର ସିଲ୍। ବିଳମ୍ବିତ ରାତିରେ ରେଡ୍ ବେଳେ ବିଏମସି ଏବଂ ପୋଲିସ କର୍ମଚାରୀଙ୍କୁ ଲିଫ୍ଟରେ ଦୀର୍ଘ ସମୟ ଅଟକ। ଦୁଇ ବାର ମ୍ୟାନେଜରଙ୍କ ସହ ଚାରି ଜଣଙ୍କୁ ଅଟକ ରଖିଛି ପୋଲିସ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ଲାଇ ଡିଟେକ୍ସନ ଟେଷ୍ଟରୁ ଖୋଲିବ କି ମୃତ୍ୟୁ ରହସ୍ୟ? ଡିଏଫ୍ଓଙ୍କୁ 2 ଘଣ୍ଟାରେ 100 ପ୍ରଶ୍ନ। ରୋଷାୟାଙ୍କ ବି ହୋଇଛି ଟେଷ୍ଟ। ବିଦ୍ୟାଭାରତୀଙ୍କର ମଧ୍ୟ ହେବ ପରୀକ୍ଷା। ଆଜିଠୁ ଆରମ୍ଭ ହେବ ଆଇପିଏଲ୍ ଚତୁର୍ଦ୍ଦଶ ସଂସ୍କରଣର ଅବଶିଷ୍ଟ ମ୍ୟାଚ୍। ପ୍ରଥମ ଦିନ ଚେନ୍ନାଇ ସୁପର କିଙ୍ଗସ୍ ସାମ୍ନାରେ ମୁମ୍ବାଇ ଇଣ୍ଡିଆନ୍ସ। ଦୁବାଇରେ ରାତି 7ଟା 30 ମିନିଟ୍ରେ ଖେଳାଯିବ ମ୍ୟାଚ୍।